ଆଗାମୀ ଦିନରେ ହେବାକୁ ଯାଉଥିବା ପଞ୍ଚାୟତ ନିର୍ବାଚନରେ ଆଦିବାସୀ ଓ ପଛୁଆ ବର୍ଗର ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରାଯାଇଥିବା ନେଇ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଆଦିବାସୀ ଧାରଣା ଦେବା ସହ ଘେରାଉ କରିଥିଲା ବେଳେ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ସୁରେନ୍ଦ୍ର ସିଂ ଭୋଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ରାଜ୍ୟ ସରକାର ଆଦିବାସୀ ଓ ପଛୁଆ ବର୍ଗଙ୍କୁ ବୈମାତୃକ ମନୋଭାବ କରି ରାଜନୈତିକ କ୍ଷେତ୍ରରେ ଆଦିବାସୀ ଓ ପଛୁଆ ବର୍ଗର ଲୋକଙ୍କୁ ଦୁର୍ବଳ କରିବା ପାଇଁ ଯୋଜନା କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ କହିଛନ୍ତି।
ଚଳିତ ପଞ୍ଚାୟତ ନିର୍ବାଚନରେ ଆଦିବାସୀ ଭାଇମାନଙ୍କର ଚେୟାରମ୍ୟାନ୍ ଏବଂ ସରପଞ୍ଚ, ଯେଉଁଟାକି ଆଦିବାସୀ ଯେଉଁ ମୌଳିକ ଅଧିକାର ଅଛି, ତାର ସେ ଅଧିକାରକେ ରାଜ୍ୟ ସରକାର ଛିନ୍ନ କରିଛନ୍ତି ଏବଂ ସରପଞ୍ଚ ଏବଂ ବ୍ଲକ ଚେୟାରମ୍ୟାନ୍ ପଦବୀ କୋଟାକୁ ଉଚ୍ଛେଦ କରିଛନ୍ତି। ତ ଆଜି ବଲାଙ୍ଗୀର ଜିଲ୍ଲାରେ ଆଦିବାସୀ ଭାଇ ଭଉଣୀମାନେ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଛନ୍ତି। ତେଣୁକରି ମୁଇଁ ଆଦିବାସୀ ନେତା ହିସାବରେ ମୁଁ ପୂର୍ଣ୍ଣ ମାତ୍ରାରେ ମୁଇଁ ସମର୍ଥନ କରୁଛି ଏବଂ ସମର୍ଥନ ମଧ୍ୟ ରହିବ।
ଆଗାମୀ ଦିନରେ ଯଦି ତାର ଫଳାଫଳ କିଛି ନାଇଁ ବାହାରିଲା, କାଣା ପଦକ୍ଷେପ ନେବେ?
ଆଗାମୀ ଦିନରେ ଯାହା ଆଲୋଚନା ହେଉଛି, ଆଦିବାସୀ ଭାଇ ଭଉଣୀମାନେ ଯେନ୍ ହିସାବରେ ପଦକ୍ଷେପ ନେବେ, ଆମର ସମର୍ଥନ ରହିବ। ଏବଂ ଆଦିବାସୀ ଭାଇ ଭଉଣୀମାନେ ତାଙ୍କର ଚିନ୍ତା ହେଉଛି ପୁଣି ଟିଟିଲାଗଡ଼ ସବ୍ କଲେକ୍ଟର ଅଫିସ କରିବେ, ତାପରେ ବ୍ଲକ ଅଫିସ ଘେରାଉ କରିବେ ଏବଂ ଯାଇକି ପଞ୍ଚାୟତ ଅଫିସ ମାନେ ମଧ୍ୟ ଘେରାଉ କରିକିରି ଇ ଗଲା ମାନେ ଆସନ୍ତା ଇଲେକ୍ସନରେ ନିଶ୍ଚିତ ଭାବରେ କୌଣସି ରକମ ମାନେ ବ୍ୟତିକ୍ରମ ବି ଘଟିପାରେ।
ସାର୍, ଗୋଟେ ଓବିସି ହେଉଛି ଗୋଟେ ବହୁତ କାରଣ।
ଆଜି ଆମେ ସାଧାରଣ ଦେଖିଲେ ଭାରତବର୍ଷରେ 50% ଯେନ୍ଟାକି ଆପଣଙ୍କର ଓବିସି ରହିଲେ ଏବଂ ଓଡ଼ିଶାରେ ମଧ୍ୟ ରହିଲେ।
ପଛୁଆ ବର୍ଗ।
ଏବଂ ଆଜି ରାଜ୍ୟ ସରକାର ଆଜି କ୍ଷମତାର ମୋହରେ ଆଜି ଓବିସି ମାନଙ୍କୁ ଆରମ୍ଭ କରି ଦଳିତ, ଆଦିବାସୀ ସମସ୍ତଙ୍କୁ ସେ ଉପେକ୍ଷିତ କରୁଛନ୍ତି। ତ ତେଣୁକରି ଆଗାମୀ ଦିନରେ ଏ ପରିଣାମ ସରକାର ହିଁ ଭୋଗ କରିବେ ଯେ ଯେନ୍ ଭୋଟରେ, ଓବିସି ଭୋଟରେ ଆଜି ଯିଏ ଆଜି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତ ତେଣୁକରି ନିଶ୍ଚିତ ଭାବରେ କିଛି ଅମଲାତନ୍ତ୍ର, ମୁଖ୍ୟମନ୍ତ୍ରୀ ତ ଗୋଟେ କଣ୍ଢେଇ ଏମିତି ନାଚୁଛନ୍ତି, କିନ୍ତୁ ଅମଲାତନ୍ତ୍ର ଯାହା କହିଲେ ସେଇ ହିସାବରେ ହିଁ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି।
ଓଡ଼ିଶାରେ ଆଦିବାସୀ
ଯଦି ଆଗାମୀ ଦିନରେ ଆଦିବାସୀ ଓ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆନଯାଏ, ତେବେ କଂଗ୍ରେସ ରାଜରାସ୍ତାକୁ ଆସିବ ବୋଲି ପୂର୍ବତନ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।